ଅବସ୍ଥା ଆପଣଙ୍କର ଯଥେଷ୍ଟ ଭଲ ରହିବ। ମାନସିକ ସ୍ଥିତି ଆପଣଙ୍କର ସ୍ଥିର ରହିବ, ଅର୍ଥାତ୍ ଆପଣ କିଛି ନୂଆ କାର୍ଯ୍ୟ କରିବା ପାଇଁ ଚିନ୍ତାଶୀଳ ରହିବେ। ତା ସହିତ ଆପଣଙ୍କର ଯେଉଁ ପୁଞ୍ଜୀଭୂତ ଅର୍ଥ ଅଛି, ତା ଦେହରୁ ଆପଣ କିଛି ବନ୍ଧୁତା ବା ବନ୍ଧୁ ଯେଉଁ ମିତ୍ର ପରିଜନ ମାନେ ଅଛନ୍ତି, ସେମାନେ ଆପଣଙ୍କୁ କିଛି ମାଗିପାରନ୍ତି, ତାଙ୍କୁ କିଛି ଆପଣ ଅର୍ଥ ଦେଇପାରନ୍ତି। ଏବଂ ଆପଣଙ୍କର ଯେଉଁ କିଛି ଖୁସି ରହିଛି ବା କିଛି ନୂଆ ଜାଗାକୁ ଯିବା କି ନୂଆ ଜାଗାରେ ପରିଭ୍ରମଣ କରିବା ପାଇଁ ଯିବା, ସେଥିରେ ଆପଣ ନିଜେ ନ ଯାଇ ଅନ୍ୟମାନଙ୍କୁ କିଛି ଅର୍ଥ ଦେଇକି ବିଦା କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ। ତା ସହିତ ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ସେ ବିଦ୍ୟାର୍ଥୀଙ୍କର ପାଠପଢ଼ା ପ୍ରତି ଟିକେ ମନ ଲାଗିବନି। କିଛି ନୂଆ ଜାଗାକୁ ପରିଭ୍ରମଣ କରିବା ପାଇଁ ଯିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। କିଛି ନୂଆ ଖାଦ୍ୟ ଗ୍ରହଣ କରିବା, କିଛି ନୂଆ ସାଙ୍ଗସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସେ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବା ସହିତ ବା ତାଙ୍କର ଚିନ୍ତାଧାରା ସେଇଭଳି ଟାଇପର ଏ ସପ୍ତାହରେ ରହିବ। ଆପଣଙ୍କର ଯେଉଁ ଶତ୍ରୁତା ଆପଣଙ୍କ ସହିତ ଯେଉଁମାନେ ଆଚରଣ କରିବେ, ସେମାନେ କିଛି ନୂଆ ଶତ୍ରୁ ଆପଣଙ୍କର ରହିବେନି। ଆପଣ ଯେଉଁମାନଙ୍କୁ ସହଯୋଗ କରିଥିବେ, ସେଇମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ଏବଂ ଆପଣଙ୍କର ଯେଉଁ ପାରିବାରିକ ରହିଛି, ପାରିବାରିକ ସମସ୍ୟାରେ କିଛି ନିଜର ପରିବାର ଭିତରୁ ବିଶୃଙ୍ଖଳା ସୃଷ୍ଟି ହେବ, ଯାହା ଆପଣଙ୍କୁ ଚିନ୍ତାଶୀଳ କରିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କୁ କିଛି ଭୁଲ ବୁଝାମଣା ଦ୍ୱାରା ଆପଣଙ୍କର ଦୁଇ ଜଣଙ୍କ ଭିତରେ କିଛି ମତ ମନାନ୍ତର ହବ। ଏହା ଆପଣଙ୍କୁ ଏ ସପ୍ତାହରେ କିଛି ଦେଖିବା ପାଇଁ ପାଇବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଶତ୍ରୁଙ୍କର ସ୍ଥାନ, ଶତ୍ରୁ ଆପଣଙ୍କୁ ଯଥେଷ୍ଟ ମାତ୍ରା ଚେଷ୍ଟା କରିବେ ଏବଂ ଶତ୍ରୁ ପରାଜୟ କରିବା ପାଇଁ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ପାଖାପାଖି ଭାବରେ ଆପଣଙ୍କୁ କିଛିଟା ମାତ୍ରାରେ ପରାଜୟ କରିବା ପାଇଁ ଆପଣଙ୍କୁ ଲାଗିବ ଯେ କି ସେ ପରାଜୟ କରୁଛନ୍ତି ବୋଲି, କିନ୍ତୁ ଆପଣ ନିର୍ଭରଶୀଳତା ସହିତ ପ୍ରତ୍ୟେକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଭାଗ୍ୟ କ୍ଷେତ୍ର ରହିଛି, ଭାଗ୍ୟ କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ଭଲ ନଥିଲେ ମଧ୍ୟ କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ଯେହେତୁ ଭଲ ରହିଛି, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଯଥେଷ୍ଟ ସଚୋଟତାର ସହିତ ଆପଣ ସେ କାର୍ଯ୍ୟକୁ ନିଭେଇବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କୁ ନିଷ୍ଠାପରତା ସହିତ କର୍ତ୍ତବ୍ୟ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଭଲ ଲାଗିବ। ଆପଣଙ୍କର ନୂତନ ଲୋକ ସମ୍ପର୍କ ସ୍ଥାପନା ହେବ ଏବଂ ଆପଣଙ୍କର ଜନମଙ୍ଗଳ କାର୍ଯ୍ୟ ସହିତ ସବୁ ଲୋକମାନଙ୍କର ସମର୍ଥନ ଆସିବ। ଆପଣଙ୍କର ଯେଉଁ ନେତା ରହିଛନ୍ତି, ସେ ଆପଣଙ୍କୁ ଯଥେଷ୍ଟ ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ବି ଆପଣଙ୍କୁ ପ୍ରଦାନ କରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଚାକିରି କ୍ଷେତ୍ର ରହିଛି, ଚାକିରି କ୍ଷେତ୍ର ଆପଣଙ୍କୁ କିଛି ଗୁଡ୍ ଅର୍ଥାତ୍ ଭଲ ସନ୍ଦେଶ କିଛି ମିଳିପାରେ। ଯଦି ଆପଣଙ୍କର କିଛି ଇଣ୍ଟରଭ୍ୟୁ ଦେଇଥିଲେ, ସେ ଇଣ୍ଟରଭ୍ୟୁରେ ଆପଣଙ୍କୁ କିଛି ରିକଲ୍ ଅନୁସାରେ ଆପଣଙ୍କୁ ଫୋନ୍ କଲ୍ ଆସିପାରେ, ଯାହା ଆପଣଙ୍କୁ ସଫଳତାର ଶୀର୍ଷ ସ୍ଥାନକୁ ନେଇଯିବ। ଏ ସପ୍ତାହରେ ଆପଣଙ୍କୁ ସଫଳତାର ଶୀର୍ଷ ସୀମାକୁ ନେଇଯିବ। ଯଦି ଆପଣ ଚାକିରି କ୍ଷେତ୍ରରେ କୌଣସି ଜାଗାରେ ଆପଣ ଚାକିରି କରିଛନ୍ତି, ସେ ଜାଗାରେ ଆପଣ ଉଚ୍ଚସ୍ଥ ପଦ ଅଧିକାରୀକୁ ଏ ସପ୍ତାହରେ ଯାଇପାରନ୍ତି। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଏଥର ଉନ୍ନତି ରହିବ। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଧନ ବୃଦ୍ଧି ସହିତ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସଫଳତାର ସହିତ ପ୍ରତ୍ୟେକ କାର୍ଯ୍ୟକୁ ଶୀର୍ଷ ନେତୃତ୍ୱରେ ଯାଇକି ପହଞ୍ଚିବା ପାଇଁ ବିଜୟ ହେବେ। ଆପଣ ଯେଉଁ ବ୍ୟବସାୟ ରହିଛି, ସେଥିରେ ଆପଣଙ୍କର ଅର୍ଥ ବିନିଯୋଗ କଲେ, ଆପଣ ପୁଞ୍ଜୀଭୂତ ଅର୍ଥ ବିନିଯୋଗ କଲେ ସେଥିରେ ଆପଣଙ୍କୁ କିଛି ଲାଭ ନିଶ୍ଚିତ ମିଳିବ। ତା ସହିତ ଆପଣଙ୍କର ଯେଉଁ ଆୟ କ୍ଷେତ୍ର ରହିଛି, ଏ ସହଜ ମାଧ୍ୟମରେ ଆପଣ ଏଥର ଆୟ କରିବେ। କୌଣସି କଠିନ ପରିଶ୍ରମ ମାଧ୍ୟମରେ ଆପଣଙ୍କର ଆୟ ରହିବନି। ବ୍ୟୟ ଆପଣଙ୍କର ସଠିକ ମାଧ୍ୟମରେ ସଠିକ ଜାଗାରେ ବ୍ୟୟ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ ଏବଂ ଆପଣଙ୍କର ବ୍ୟୟ ବି ସେଇ ମାଧ୍ୟମରେ ରହିବ। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଚିନ୍ତାଶୀଳ ଅନୁସାରେ କରିବେ, କିନ୍ତୁ ଆପଣ ଏ ସପ୍ତାହରେ ସଫଳତା ମଧ୍ୟ ପାଇବେ। ମୋଟାମୋଟି ଭାବରେ କହିବାକୁ ଗଲେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 6, ଶୁଭ ରଙ୍ଗ ରହୁଛି ହଳଦିଆ। ସକାଳୁ ଉଠି କିଛି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।